ତୁଳସୀକୁ ମୁଁ ଅନେକ ଦିନ ଧରି ଖୋଜିଲି, ହେଲେ କେଉଁଠି ପାଉନି ମୋ ତୁଳସୀକୁ। ତାମାନେ ମୋ ତୁଳସୀ, ନା ନା, ସେ ମୋତେ କେବେ ବି ତ୍ୟାଗ କରିପାରିବନି। ନା ନା, ସେ ମୋତେ କେବେ ବି ତ୍ୟାଗ କରିପାରିବନି। ମୋତେ ଯେମିତି ହଉନା କାହିଁକି ମୋ ତୁଳସୀକୁ ମୋତେ ନିଶ୍ଚୟ ଖୋଜି ଆଣିବାକୁ ପଡ଼ିବ। ହଁ, ମୋ ତୁଳସୀକୁ ମୋତେ ନିଶ୍ଚୟ ଖୋଜି ଆଣିବାକୁ ପଡ଼ିବ।
ଠିଆ ହୁଅ ମହାରାଜା କପିଳେନ୍ଦ୍ର।
ଶଙ୍କର ସିଂ, ତୁ ପୁଣି ଆଶା କରି ଆସିଛୁ ମୋହରି ଉତ୍କଳ ରାଜ୍ୟ।
ମନେ ଅଛି ରାଜା, ସେଦିନ ଦେଇଥିବା ଅପମାନର କଥା? ସେହି ଅପମାନର ଆଜି ଦେବି ଯଥାର୍ଥ ଯଥାର୍ଥ।
ଶଙ୍କର ସିଂ!
ରାଜା କପିଳେନ୍ଦ୍ର ଦେବ,
ଆବେ ତୋତେ ସେଦିନ ଦୟାରେ ଛାଡ଼ି ଦେଇଥିଲି ବେ, ଆଜି ଯେତେବେଳେ ଆଶା କରି ଆସିଛୁ ମୋହରି ଉତ୍କଳ ରାଜ୍ୟ, ମରିବୁ ଆଜି ତୁ ମୋ ହସ୍ତରେ ମରିବୁ।
ଆଚ୍ଛା,
ଚଟା କୁକୁର,
ମତେ ଏଥରକ ପାଇଁ କ୍ଷମା।
ବାରମ୍ବାର ଆଶା କରି ଆସୁଛ ମୋହରି ଉତ୍କଳ ରାଜ୍ୟକୁ, ମରିବୁ ଆଜି ତୁ ମୋ ହସ୍ତରେ ମରିବୁ ଭାଇ।
ରାଜା କପିଳେନ୍ଦ୍ର ଦେବ, तेरा कसूर कभी माफ नहीं किया जाए राजा।
ଏ ସୁଲେମାନ, ଆମେ ଭୁଲିଗଲୁ ସେଦିନର କଥା। ଆଜି ପୁଣି ଆଶା କରି ଆସିଛୁ ମୋହରି ଉତ୍କଳ ରାଜ୍ୟକୁ। ଆରେ ପରାଜୟ ହୋଇ ଯାଇଥିଲୁ ମୋହରି ସମ୍ମୁଖ। ଆରେ ଯା, ମୁଁ ତୋତେ ଭଲରେ କହୁଛି, ଜୀବନ ନେଇ ପଳେଇ ଯା ତୋହରି ରାଜ୍ୟ।
ରାଜା କପିଳେନ୍ଦ୍ର ଦେବ, ଖାଇছে अल्लाह की कसम, ନେବି ସାରା ହିନ୍ଦୁସ୍ତାନ मेरा अधिकारी, ଖତମ ହେବୁ ବେ ଖତମ।
ସୁଲେମାନ, ତୋତେ କହିଥିଲି ନା, ଏ ମହାରାଜା କପିଳେନ୍ଦ୍ର ଦେବ ପିଣ୍ଡରେ ଥିବା ଯାଏ ପ୍ରାଣ ନ ଦେବ ସୁଚକ୍ରେ ମେଦିନୀ। ଆଜି ମରିବ ଗୋଟିଏ ଗୁଳିରେ, ଆଜି ଦୁଇ ଦୁଇଟା ଶିକାର ହବ।
ବନ୍ଦୀ କର ଶଙ୍କର, ବନ୍ଦୀ କର ରାଜା କପିଳେନ୍ଦ୍ର ଦେବ।
ଆସ ଆସ ରାଜା କପିଳେନ୍ଦ୍ର ଦେବ, ଆଜିଠାରୁ ସେବିବ ବିଦେଶୀ ନବାବ ଚରଣ।
ଠିଆ ହୁଅ, ସେଇଠାରେ ଠିଆ ହୁଅ ରେ ବିଦେଶୀ।
अरे कौन हो तुम?
ମୁଁ ହଉଛି ପୁରୁଷୋତ୍ତମ ଦେବ।
ପୁରୁଷୋତ୍ତମ ଦେବ,
ତୁମର ଏଟା ଦୁର୍ବାର ସାହସ, ଉତ୍କଳର ମହାରାଜାଙ୍କୁ ବନ୍ଦୀ କରି ନେବ, ବନ୍ଦୀ।
ଓ, ବନ୍ଦୀ କରିଦେବ, ବନ୍ଦୀ।
ତତେ ଅଛନ୍ତି ଶ୍ରୀକ୍ଷେତ୍ରେ ଶ୍ରୀ ଜଗନ୍ନାଥ ମନ୍ଦିରେ।
ମନ୍ଦିରେ। ତାଙ୍କ ରାଜାଙ୍କୁ ତୁ ପରାସ୍ତ କରିନ ଦେବୁ ଭାବୁଛୁ ବନ୍ଦିରେ। ଅନ୍ଧ ବୁଦ୍ଧି ତୋହରା, ଛୁଆଁ ନାହିଁ ବିଦେଶୀ କୁକୁରରେ ଅନ୍ଧ। ଧରି ପାଦ ତୁମେ କ୍ଷମା ମାଗ ଏବେ, ଛୁଇଁଲା ଚରଣ ଶିର। ଧରି ପାଦ ଏବେ କ୍ଷମା ମାଗ ତୁମେ, ଛୁଇଁଣ ଚରଣ ଶିର। ଏ କରୁଣା କରିବେ, କ୍ଷମା କରିଦେବେ, କହିଲେ ଦେବୀ ମରଣ। ବଣା ହୋଇଛ ତୁମ୍ଭେ, ଆଚରଣ କରୁଥିଲା ଦମ୍ଭରେ, ବଣା ହୋଇଛ ତୁମ୍ଭେ।
ସତ ଯୁବକ, ମହାବଳ ସୁଲେମାନଙ୍କୁ ତୁ ଯାଉଛୁ ଧମକ?
ଆବେ, ଖାଲି ଧମକ ନୁହେଁ ରେ ମୂର୍ଖ, ଧକ୍କା ମାରି ତଡ଼ିଦେବୁ ଏଇ ଆମ୍ଭର ରାଜ୍ୟ।
ପୁରୁଷୋତ୍ତମ!
ଚୁପ୍ କର ଶଙ୍କର।
ଶଙ୍କର, ଏ ପାଗଳ ବେଟାଟା ଇଚ୍ଛା କରିଛି ଏ ସୁଲେମାନ ସଙ୍ଗେ କରିବ ସମର। ଏସୋ, ଆସ ବେଟା, ରକ୍ଷା କର ତୁମ ଦେଶର ଭବିଷ୍ୟତ।
କଣ କହୁଥିଲୁ ବେ? ଆବେ ବିଦେଶୀ, କଣ କହୁଥିଲୁ? ମହାରାଜଙ୍କୁ ବନ୍ଦୀ କରିବୁ? ତେବେ ଯା, ବନ୍ଦୀ କର।
କଣ କିରେ, କଣ କିରେ?
ହଁ, ବନ୍ଦୀ କରିବୁ?
ହଁ।
ଆବେ, ତୋର ପରି ଦୁର୍ବାର ସାହସ ହେଲା କିପରି? କାନ ଦ ଭାଇ।
ଅସମ୍ଭବ। ଏ ଶଙ୍କର ସିଂ କାନ ଧରିବ? ନାଇଁ, ନାଇଁ।
ଆବେ ବସ୍ ବିଦେଶୀ, କାନ ଧରିକି ପାଞ୍ଚ ଥର ବସ୍ ଉଠବ। ବସ୍। ଏ ବିଦେଶୀ, ଆବେ ବସ୍, ଆବେ ବସ୍। ବସ୍ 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 ବସ୍। ଆବେ ବସ୍। ଯା ଯା ବିଦେଶୀ, ମହାରାଜାଙ୍କ ପାଦ ଧରି ମାଗ କ୍ଷମା ଭିକ୍ଷା। ଆବେ ଯା ବିଦେଶୀ କୁକୁର, ଯା।
ବେଇମାନ ପାଦ ଚଟା କୁକୁର, ଆବେ ଯା, ସେ ବିଦେଶୀର ପାଦ ଚାଟେ ବୁଝ। ମନେ ରଖ, ଆଉ ଦିନେ ନ ଆସିବ ମୋହରି ଉତ୍କଳ ରାଜ୍ୟ। ଆଉ ଯେଉଁଦିନ ଆଶା କରି ଆସିବ ମୋହରି ଉତ୍କଳ ରାଜ୍ୟକୁ, ସେଦିନ ହେବ ତୋର ଶେଷ ଦିନ। ଓହୋ, ସେଦିନ ହେବ ତୋର ଶେଷ ଦିନ।
ମନେ ରଖ ରାଜା କପିଳେନ୍ଦ୍ର ଦେବ।
ଏ ଶଙ୍କର!
ମୁଁ ହଉଛି ଶଙ୍କର। ଶଙ୍କର କରିଦେବି।
ଏବେ ଯାଅ, ଯାଅ ବିଧର୍ମୀ ନିଜ ମାତୃଭୂମିକୁ। ଆଉ ଦିନେ ହେଲେ ଆକ୍ରମଣ ନ କରିବ ଏଇ ପୁଣ୍ୟଭୂମି ଉତ୍କଳ। ହଁ, ଏଇ ପୁଣ୍ୟଭୂମି ଉତ୍କଳ।
ଠିଆ ହୋ ପୁରୁଷୋତ୍ତମ।
ମହାରାଜ, ମୋତେ କ୍ଷମା କରିଦେବେ ମହାରାଜ। ମୋର ପ୍ରଣାମ ଜ୍ଞାନ କରନ୍ତୁ ମହାରାଜ, ମୋର ପ୍ରଣାମ ଜ୍ଞାନ କରନ୍ତୁ। ମୁଁ ଏବେ ଆସୁଛି ମହାରାଜ, ମୁଁ ଏବେ ଆସୁଛି।
ଠିଆ ହୋ ଯୁବକ। ପରିଚୟ ନ ଦେଇ ତମେ ଚାଲି ଯାଉଛ ଯୁବକ।
କ'ଣ କହିଲେ ମହାରାଜ? ମୋର ପରିଚୟ?
ହଁ।
କ'ଣ ଆଉ ପରିଚୟ ଦେବି ମହାରାଜ? ମୁଁ ଜଣେ ଦାସୀପୁତ୍ର ମହାରାଜ, ନାମ ମୋର ପୁରୁଷୋତ୍ତମ ଦେବ।
କଣ କହିଲ? କଣ କହିଲେ ତୁମେ? ତୁମେ ହେଉଛ ଗୋଟାଏ ଦାସୀ ପୁତ୍ର?
ହଁ ମହାରାଜ।
ହେଲେ କିଏ ତୋରି ପିତା? କି ନାମ ତାହାର?
ନ ଜାଣେ ପିତୃ ପରିଚୟ। ମାତା ମୋର ରଖିଣ ଗୋପନେ ମତେ ସଦା ଦେଇଛନ୍ତି ଚିନ୍ତା ମହାରାଜ, ମତେ ସଦା ଦେଇଛନ୍ତି ଚିନ୍ତା।
କିଏ ତୋରି ଜନନୀ? କି ନାମ ତାହାର?
ତୁଳସୀ।
ତୁଳସୀ? ତାମାନେ ସେ ଦେବଦାସୀ ତୁଳସୀ?
ମହାରାଜ, ଜନନୀ ମୋର ଦେବଦାସୀ ତୁଳସୀ, ଏକଥା ତୁମେ କିପରି ଜାଣିଲ ମହାରାଜ? ଏକଥା ତୁମେ କିପରି ଜାଣିଲ?
ଜାଣିଛି। ସବୁ ଜାଣିଛି ରେ।
ମହାରାଜ।
ସବୁ ଜାଣିଛି। ମୁଁ ସେ ତୁଳସୀ ମଥାରେ ଦେଇଥିଲି ମୋରି ସେଇ ରକ୍ତର ସିନ୍ଦୁର।
ପିତା!
ହଁ, ମୁଁ ସେ ତୁଳସୀ ମଥାରେ ଦେଇଥିଲି ମୋ ରକ୍ତର ସିନ୍ଦୁର।
କ'ଣ କହିଲେ ମହାରାଜ? ତୁମେ ମୋ ମାତାଙ୍କ ମଥାରେ ଦେଇଥିଲ ରକ୍ତର ସିନ୍ଦୁର? ତାହେଲେ ତୁମେ ମୋର
ପିତା।
ପିତା।
ମୁଁ ତୋରି ଜନ୍ମଦାତା ପିତା।
ପିତା।
ପୁରୁଷୋତ୍ତମ।
ପିତା।
ପୁରୁଷୋତ୍ତମ।
ପିତା।
ପୁରୁଷୋତ୍ତମ।
ପୁରୁଷୋତ୍ତମ, ପୁରୁଷୋତ୍ତମ! ସକାଳ ପରେ ପିଲାଟା କୁଆଡ଼େ ଯାଇଛି କେଜାଣି, ଏପର୍ଯ୍ୟନ୍ତ ବି ଘରକୁ ଫେରିଲାନି। କ'ଣ କରିବି?
ମା।
ହେ ତୁଳସୀ, ତମେ କେଉଁଆଡ଼େ ଚାଲିଗଲ ତୁଳସୀ? ରେ, ତମେ କେଉଁଆଡ଼େ ଚାଲିଗଲ ରେ? ମୁଁ ତମକୁ ଅନେକ ଦିନ ଧରି ଖୋଜିଛି ତୁଳସୀ, ହେଲେ ତମକୁ କେଉଁଠି ପାଇଲିନି ତୁଳସୀ। ହେଲେ ମୁଁ ତମକୁ କେଉଁଠି ପାଇଲିନି ରେ। ହେ ତୁଳସୀ, ଆଜି ତୁମେ ମୋତେ ଅଭିଶାପ ଦିଅ ତୁଳସୀ, ତମେ ମୋତେ ଅଭିଶାପ ଦିଅ।
ତମେ କଣ ଅଛି ଇଆଡ଼ୁ ସିଆଡ଼ୁ ଗପି ଯାଉଛ, ମୁଁ କିଛି ବି ବୁଝିପାରୁନି। ତମେ ଆଜି ସତରେ ମୋ ପାଖକୁ ଫେରି ଆସିଛ, ଏ କଥା ମୁଁ ଜମା ବି ବିଶ୍ୱାସ କରିପାରୁନି ସ୍ୱାମୀ, ଜମା ବି ବିଶ୍ୱାସ କରିପାରୁନି।
ତୁଳସୀ।
ଆରେ, ତୁ ପଚାରୁଥିଲୁ ନା ତୋ ପିତାଙ୍କ ପରିଚୟ?
ହଁ ମା।
ଏଇ ଦେଖ, ଆରେ ଇଏ ହଉଛନ୍ତି
ମୋର ଜନ୍ମଦାତା ପିତା। ହଁ ମା, ମୁଁ ସବୁକିଛି ଜାଣିସାରିଛି ମା, ମୁଁ ସବୁକିଛି ଜାଣିସାରିଛି।
ଏଇ ଦେଖନ୍ତୁ ସ୍ୱାମୀ, ଆଜି ତମ ପୁତ୍ର ପୁରୁଷୋତ୍ତମ କେତେ ବଡ଼ ହେଇଯାଇଛି, କେତେ ବଡ଼ ହେଇଯାଇଛି ସେ।
ହଁ ତୁଳସୀ, ମୋ ପୁରୁଷୋତ୍ତମ ଆଜି ବହୁତ ବଡ଼ ହେଇଯାଇଛି ରେ।
ପିତା।
ମୋ ପୁରୁଷୋତ୍ତମ ଆଜି ବହୁତ ବଡ଼ ହେଇଯାଇଛି।
ପିତା।
ହେ ତୁଳସୀ, ତମେ ମୋରି ଗୋଟେ ଅନୁରୋଧ ରଖିବ ତୁଳସୀ?
କୁହନ୍ତୁ ସ୍ୱାମୀ।
ଆରେ, ତମେ ମାନେ ଯେଉଁଠି ଅଛ, ଯେମିତି ଅଛ, ଭଲରେ ଥାଅରେ। ଜାଣିଛ ତୁଳସୀ, କେବଳ ତୁମରି ମାନଙ୍କ ପାଇଁ ମୋ ପୁରରେ ଲାଗିଛି କଳହ। ସେ ମୁକୁନ୍ଦ ମର୍ଦ୍ଦରାଜ ଆଉ ସେ ବତକ ମିଶ୍ର ମୋ ରାଣୀଟାକୁ ବତାଇ ଶିଖାଇ ମୋ ବଂଶଟାକୁ ଧ୍ୱଂସ କରିବାକୁ ଚାହାନ୍ତି। ହେ ତୁଳସୀ, ମୁଁ ତମକୁ କଥା ଦେଉଛି ତୁଳସୀ, ଆରେ ସେମାନଙ୍କୁ ବିତାଡ଼ିତ କରି ମୋହରି ରାଜପ୍ରସାଦ ତୁମମାନଙ୍କୁ ମୁଁ ନିଶ୍ଚୟ ନେଇଯିବି ମୋହରି ରାଜପ୍ରସାଦରେ। କାହିଁକି ଜାଣିଛ ତୁଳସୀ?
କାହିଁକି ସ୍ୱାମୀ?
ମୋ ପୁରୁଷୋତ୍ତମ ପରା ହେବ ମୋ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ସେବକ ସେଇ କାଳିଆ ରଜା।
ଜମା ବି ଅବୁଝା ହନା ରେ ଧନ, ତୁ ଜମା ବି ଅବୁଝା ହନା।
କିନ୍ତୁ ପିତା।
ଅପେକ୍ଷା କରିବା ପିତା।
ତାଙ୍କର ଫେରିବା ବାଟକୁ ଆମେ ନିଶ୍ଚୟ ଅପେକ୍ଷା କରିପାରିବା।
ମା।
ନିଶ୍ଚୟ ଅପେକ୍ଷା କରିବା। ଯେଉଁଥିରେ ତୋ ପିତା ଆମ ଦୁଇ ଜଣକୁ ନେଇଯିବେ ତାଙ୍କର ସେଇ ରାଜପ୍ରସାଦ।
ମା।
ଠିକ ସେଇଦିନକୁ ଅପେକ୍ଷା କରିପାରେ ଧନ। ପିତା ପରା କହିଗଲେ, ତୁ ହବୁ ସେ ଉତ୍କଳର କାଳିଆ ରାଜା।
ମା।
ମୋ ସୁନାଧନ ହବ ସେ ଉତ୍କଳର କାଳିଆ ରାଜା।
ହେ ଚନ୍ଦ୍ରବଦନ, ହେ ମଧୁସୂଦନ, କେନ ମୋର ନିବେଦନ। ମୁହିଁ ଯେ ତୋର ଶକ୍ତି ନାହିଁ ମୋର, ଚରଣେ ପଶୁଛି ଶରଣ। ଅରାଧିନୀ ହୋଇ ବୁଲୁଛି ଦାଣ୍ଡରେ, ପାପର କଳଙ୍କ ଧରିଛି।